ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଓ ପେଚା ଦୁଇ ସାଙ୍ଗ ରହୁଥିଲେ। ସେମାନଙ୍କର ବସା ପାଖାପାଖି ଗଛରେ ଥିଲା। ପାଖାପାଖି ଗଛରେ ରହିବା କାରଣରୁ ସେମାନେ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ସେମାନେ ଦୁଇ ଜଣ ଯାକ ଗଛରେ ବସି ବହୁ ସମୟ ଧରି କଥା ହେଉଥିଲେ। ଏହିପରି ସବୁ ଠିକରେ ଚାଲୁଥିଲା। ଗୋଟିଏ ଦିନ ସେମାନେ ସଦାବେଳ ଭଳି ଗଛରେ ବସି କଥା ହେଉଥିଲେ। ସେତିକି ବେଳେ ଗୋଟେ ଛେଳି ଟିକି ଚଢ଼େଇର ଗଛ ତଳେ ଆସି ବସିଲା। ହେଲେ ଟିକି ଚଢ଼େଇ ଓ ପେଚା ଛେଳିକୁ ବାଟୋଇ ଭାବି ଅଣଦେଖା କଲେ। ଏମିତି କିଛି ଦିନ ବିତିଗଲା। ହେଲେ ବି ମଧ୍ୟ ଛେଳି ସେଠୁ ଗଲା ନାହିଁ। ଛେଳି ସେଠୁ ନ ଯିବାରୁ ଦୁଇ ଜଣ ଯାକ ଛେଳି ପାଖକୁ ଗଲେ।
ଛେଳି ଭାଇ, କଣ ତୁମେ ବାଟୋଇ ନା ଏହି ଜଙ୍ଗଲରେ ରହିବା ପାଇଁ ଆସିଛ?
ମୁଁ କୌଣସି ବାଟୋଇ ନୁହେଁ, ନା ମୁଁ ଏଇ ଜଙ୍ଗଲରେ ରହିବା ପାଇଁ ଆସିଛି।
ତାହେଲେ ତୁମେ ଏତେ ଦିନ ହେଲା ଏଇ ଗଛ ମୂଳରେ କାହିଁକି ବସିଛ? ନା କଣ ଖାଉଛ ନା କୁଆଡେ ଯାଉଛ? କଣ ତୁମେ ବେମାର ଅଛ?
ହଁ, ମୁଁ ବେମାର ଅଛି। କିଛି ଦିନ ପୂର୍ବେ ଆସିଥିବା ବାତ୍ୟାରେ ମୋର ସବୁ ଖାଦ୍ୟ ନଷ୍ଟ ହୋଇଗଲା। ତାପରେ ମୁଁ ଖାଇବା ପାଇଁ ଏପଟ ସେପଟ ହୋଇ ବୁଲିଲି। ଏହି ସମୟରେ ଭୋକ କାରଣରୁ ମୋର ଦେହ ଆହୁରି ଖରାପ ହୋଇଗଲା। ଆଉ ଯେବେ ବେମାର ଅବସ୍ଥାରେ ଏଠି ଆରାମ ପାଇଁ ବସିଲି, ଆଉ ମୋ ଦ୍ୱାରା ଉଠି ହେଲା ନାହିଁ।
ହେଲେ ତୁମେ କିଛି ନ ଖାଇ ଏମିତି ବସି ରହିଲେ ତୁମରି ଦେହ ଆହୁରି ଖରାପ ହୋଇଯିବ।
ମୋର ଏଠୁ ଉଠିବା ପାଇଁ ବଳ ନାହିଁ, ହେଲେ ମୁଁ ଖାଦ୍ୟ କେମିତି ଖୋଜିବି?
ଛେଳିର ଏଇଭଳି କଥା ଶୁଣି ଟିକି ଚଢ଼େଇକୁ ବହୁତ ଦୟା ଲାଗିଲା।
ଛେଳି ଭାଇ, ତୁମେ ଚିନ୍ତା କର ନାହିଁ, ଆଜିଠୁ ମୁଁ ତୁମ ପାଇଁ ଖାଦ୍ୟ ଆଣିବି।
ଟିକି ଚଢ଼େଇର କଥା ଶୁଣି ପେଚାକୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଦୁଇ ଜଣ ଯାକ ନିଜ ନିଜ ବସାରେ ଯାଇ ବସନ୍ତି। ତାପରେ ପେଚା ସ୍ଲୋରେ ଟିକି ଚଢ଼େଇକୁ କହିଲା,
ତୁମେ ଛେଳିକୁ ଏମିତି କାହିଁକି କହିଲ କି ତୁମେ ତା ପାଇଁ ଖାଦ୍ୟ ଆଣିବ?
ସେଇ ଛେଳିର ଦେହ ବହୁତ ଖରାପ, ଏଥିପାଇଁ ମୁଁ ତାକୁ ସାହାଯ୍ୟ କରିବା ପାଇଁ କହିଲି। କିଛି ସମୟ ପରେ ସିଏ ଯେବେ ଠିକ ହେବ, ସିଏ ନିଜେ ତାର ଖାଦ୍ୟ ଯୋଗାଡ଼ କରିବ।
ଏତିକି କହି ଟିକି ଚଢ଼େଇ ସେଠୁ ଉଡ଼ିଗଲା। ଆଉ କିଛି ସମୟ ପରେ ସେ କିଛି ଘାସ ତା ଥଣ୍ଟରେ ଧରି ଆସିଲା। ଏତିକି ଘାସ ଦେଖି ତାକୁ ପେଚା କହିଲା,
ଏତେ ବଡ଼ ଛେଳି ପାଇଁ ତୁମେ ଆଣିଛ, ଏତିକି ଘାସରେ ତାର କିଛି ହେବ ନାହିଁ।
ମୁଁ ଜାଣିଛି ଏତିକି ଘାସରେ ଛେଳିର ପେଟ ପୂରିବ ନାହିଁ, ହେଲେ ମୁଁ କଣ କରିବି? ସେହି ବେମାର ଛେଳି ପାଇଁ ଯେତିକି କରିବା କଥା ମୁଁ କରୁଛି ନା।
ଏହିପରି କଥା ଶୁଣି ପେଚାକୁ ବହୁତ ଲାଜ ଲାଗିଲା। ସେ ଟିକି ଚଢ଼େଇକୁ କ୍ଷମା ମାଗି ନିଜ ବସାକୁ ଚାଲିଗଲା। ଏହିପରି ସଦାବେଳେ ଟିକି ଚଢ଼େଇ ଛେଳି ପାଇଁ ଟିକିଏ ଟିକିଏ ଘାସ ଆଣୁଥାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଗଲା। ହେଲେ ବି ମଧ୍ୟ ଛେଳିର ଶରୀରରେ କୌଣସି ସୁଧାର ଆସିଲା ନାହିଁ। ଏହା ଦେଖି ଟିକି ଚଢ଼େଇ ବହୁ ଦୁଃଖିତ ହୁଏ।
ଛେଳିର ଦେହ ଏବେ ମୂଳରୁ ଭଲ ହେଉନାହିଁ, ତାହେଲେ ମୁଁ ଏବେ କଣ କରିବି?
ନିଜ ସାଙ୍ଗକୁ ଏହିଭଳି ଚିନ୍ତିତ ଦେଖି ପେଚାକୁ ବହୁତ ଖରାପ ଲାଗିଲା। ଟିକି ଚଢ଼େଇର ପରିଶ୍ରମ ଓ ନିର୍ମଳ ମନରେ ପ୍ରଭାବିତ ହୋଇ ତାକୁ ସାହାଯ୍ୟ କରିବା ପାଇଁ ନିର୍ଣ୍ଣୟ କଲା।
ସାଙ୍ଗ, ତୁମେ ସେଇ ବେମାର ଛେଳିର ସାହାଯ୍ୟ କରିବା ପାଇଁ ଏତେ ପରିଶ୍ରମ କରୁଛ, ହେଲେ ମୁଁ ଖାଲି ମଜା ଉଡ଼ାଉଛି। ଏଥିପାଇଁ ମୋତେ କ୍ଷମା କରିଦେବ। ମୁଁ ମୋ କାମ ପାଇଁ ଲଜ୍ଜିତ। ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ଆଜିଠୁ ଛେଳି ପାଇଁ ଖାଦ୍ୟ ଆଣିବି।
ପେଚାର ଏଭଳି କଥା ଶୁଣି ଟିକି ଚଢ଼େଇକୁ ବହୁତ ଖୁସି ଲାଗିଲା। ସେମାନେ ଏବେ ପ୍ରତିଦିନ ଖାଦ୍ୟ ଏକାଠି କରିବାକୁ ଲାଗିଲେ। ଗୋଟିଏ ଦିନ ରାତିରେ ଘାସ ଏକାଠି କଲାବେଳେ ପେଚାକୁ ପଡ଼ିଆରେ ପଲିଥିନ୍ ପଡ଼ିଥିବାର ମିଳିଲା। ପଲିଥିନ୍କୁ ଦେଖି ପେଚା ଗୋଟିଏ ଉପାୟ ଭାବିଲା।
ଟିକିଏ ଟିକିଏ ଘାସ ଥଣ୍ଟରେ ନବା ଅପେକ୍ଷା ଘାସ ଗୁଡ଼ିକୁ ଏକାଠି କରି ମୁଁ ପଲିଥିନରେ ଛେଳି ପାଖକୁ ନେଇଯିବି। ଏଇଥିରେ ଛେଳି ପାଇଁ ଅଧିକ ଘାସ କମ ସମୟରେ ଏକାଠି କରିହେବ।
ଏହା ଭାବି ପେଚା ଜଲ୍ଦି ପଲିଥିନ୍ ଉଠାଇଲା।
ଓ ସବୁ ଘାସ ଗୁଡ଼ିକୁ ଏକାଠି କରି ନିଜ ଡେଣା ସାହାଯ୍ୟରେ ପଲିଥିନରେ ରଖିଦେଲା। ଆଉ ତାପରେ ପଲିଥିନକୁ ନିଜ ଗୋଡ଼ରେ ଧରି ଛେଳି ପାଖକୁ ନେଇଗଲା। ପରଦିନ ସକାଳୁ ପେଚା ଗତ ରାତି କଥା ସବୁ ଟିକି ଚଢ଼େଇକୁ କହିଲା।
କାଲି ରାତିରେ ଛେଳିର ଖାଦ୍ୟ ଏକାଠି କରିବା ପାଇଁ ମୋତେ ଗୋଟିଏ ଜିନିଷ ମିଳିଛି। ତା ସାହାଯ୍ୟରେ ବହୁତ ଖାଦ୍ୟ କମ ସମୟରେ ଏକାଠି କରିହେବ।
ଆଚ୍ଛା, ତାହା କେମିତି? ଜଲ୍ଦି କୁହ।
ଇଏ ଦେଖ, ଇଏ ହେଉଛି ସେଇ ଜିନିଷ।
ଆରେ ହେଲେ ଇଏ ପଲିଥିନ ଆମର ସାହାଯ୍ୟ କରିବ କେମିତି?
ପେଚା ଟିକି ଚଢ଼େଇକୁ ପଲିଥିନର ଫାଇଦା ବିଷୟରେ କହିଲା। ଟିକି ଚଢ଼େଇକୁ ଏ ଉପାୟ ବହୁତ ଭଲ ଲାଗିଲା ଓ ଏବେ ଟିକି ଚଢ଼େଇ ଖାଦ୍ୟ ଏକାଠି କରିବା ପାଇଁ ପଲିଥିନର ବ୍ୟବହାର କରିବାକୁ ଲାଗିଲା। ଏମିତି ଦେଖୁ ଦେଖୁ ପେଚା ଓ ଟିକି ଚଢ଼େଇ ବହୁତ ଖାଦ୍ୟ ଛେଳି ପାଇଁ ଏକାଠି କଲେ। ପ୍ରତିଦିନ ଛେଳି ପେଟ ପୂରା ଘାସ ଖାଇବାରୁ ତାର ଦେହ ପୁରା ଠିକ୍ ହୋଇଗଲା। ଆଉ ସେ ପେଚା ଓ ଟିକି ଚଢ଼େଇକୁ କହିଲା,
ତୁମ ଦୁଇ ଜଣକୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମେ ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୁଁ ଏବେ ଯାଏଁ ଆଉ ନଥାନ୍ତି। ମୁଁ ତୁମ ଦୁଇ ଜଣଙ୍କ ଠାରେ ଋଣୀ।
ନାଇଁ ସାଙ୍ଗ, ଇଏ ତ ଆମର କର୍ତ୍ତବ୍ୟ ଥିଲା।
ଏଇଭଳି ତିନି ଜଣ ଯାକ ବହୁତ ଭଲ ବନ୍ଧୁ ହୋଇଗଲେ। ଏବେ ଛେଳି ଟିକି ଚଢ଼େଇ ଓ ପେଚା ସହ ସେହି ଜଙ୍ଗଲରେ ରହିବାକୁ ଲାଗିଲା। ଆମକୁ ଏହି କାହାଣୀରୁ ଏହା ଶିଖିବାକୁ ମିଳିଲା ଯେ ଯେତେ ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ସେହି ପରିସ୍ଥିତିକୁ ସାମ୍ନା କଲେ ସଫଳତା ନିଶ୍ଚୟ ମିଳେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।